ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ବରଗଡ଼ରେ ଚାଲିଛି ଜୋରଦାର ପ୍ରସ୍ତୁତି। ମହାରାଜ କଂସ ଏବଂ ପାତ୍ରମନ୍ତ୍ରୀଙ୍କ ଗହଣରେ କରୁଛନ୍ତି ଜୋରଦାର ଅଭ୍ୟାସ। ଏହି ଅବସରରେ କଂସ ଭୂମିକାରେ ଅଭିନୟ କରୁଥିବା ଶ୍ରୀ ଭୁବନେଶ୍ୱର ପ୍ରଧାନଙ୍କ ସହ ଆସନ୍ତୁ ଦେଖିବା ଏକ ଅନ୍ତରଙ୍ଗ ସାକ୍ଷାତକାର।
ବରଗଡ଼ ଧନୁଯାତ୍ରା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ବର୍ତ୍ତମାନ କଲ୍ୟାଣ ମଣ୍ଡପଠାରେ ଚାଲିଛି ମହାରାଜ କଂସ ଏବଂ ପାତ୍ରମନ୍ତ୍ରୀଙ୍କର ଆଖଡ଼ା କାର୍ଯ୍ୟକ୍ରମ। ଆଜି ମୋ ସହିତ ଅଛନ୍ତି ମହାରାଜ କଂସ ଭୂମିକାରେ ଅଭିନୟ କରୁଥିବା ଭୁବନେଶ୍ୱର ପ୍ରଧାନ। ତାଙ୍କଠାରୁ ମତାମତ ଶୁଣିବା। ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସକୁ। କିପରି କହିବେ, ଏଇ ବର୍ଷ କିପରି ଚାଲିଛି ଆପଣଙ୍କର ପ୍ରସ୍ତୁତି କାର୍ଯ୍ୟକ୍ରମ?
ଦେଖନ୍ତୁ, ଗତ ବର୍ଷ ଚୟନ ପ୍ରକ୍ରିୟାରେ ମୁଁ 22 ଜଣ କଳାକାରକୁ ପଛରେ ପକାଇ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଉତ୍ତୀର୍ଣ୍ଣ ହୋଇଥିଲି କଂସ ଅଭିନୟ କରିବା ପାଇଁ। ଗତ ବର୍ଷ ମୁଁ ଅଭିନୟ କରିଥିଲି ଏବଂ ଗୋଟାଏ ବର୍ଷର ବ୍ୟବଧାନରେ 70ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ପୁଣି ଏ ବର୍ଷ ମୁଁ ସୁଯୋଗ ପାଇଛି। ଆଜକୁ 4-5 ଦିନ ହେଲା ଜୋରସୋରରେ ଆଖଡ଼ା ଚାଲିଛି। ଗୁରୁମାନଙ୍କର ଆଶୀର୍ବାଦରେ ନୂତନ ନୂତନ ସଂଳାପ, ନୂତନ ନୂତନ ଅଭିନୟର ପରାକାଷ୍ଠା ଦେଖାଇ ଏ ବର୍ଷ ଏତେ ଜୋରରେ ଆଖଡ଼ା ଚାଲିଛି, ଯାହାକି ଆମେ ବିଶ୍ୱବାସୀଙ୍କୁ, ସମସ୍ତ ଦର୍ଶକମାନଙ୍କୁ ଏ ବର୍ଷ ଆମେ ଖୁସି କରିପାରିବୁ ବୋଲି ଆମର ଆଶା ଏବଂ ବିଶ୍ୱାସ। ଷଡ଼ପୁତ୍ର ବିନାଶ କଲା ପରେ ସପ୍ତମ ଗର୍ଭ ସନ୍ତାନ ହୋଇଲା ଅଦୃଶ୍ୟ। ତ୍ରିଭୁବନ ବିଜୟୀ କଂସାସୁର ଚାହିଁ ରହିଥିଲା ଦେବକୀର ଅଷ୍ଟମ ଗର୍ଭ ସନ୍ତାନକୁ। କେବେ କେଉଁଦିନ ଜନ୍ମ ନେବ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ? ହଠାତ୍ ମୁଦୁଶୁଳି ସମ୍ବାଦ ଜଣାଇଲା, ମହାରାଜ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ଦେବକୀର ବୁକୁ ଚିରି ଆସିଅଛି ମର୍ତ୍ତ୍ୟମଣ୍ଡଳକୁ। ମୁଦୁଶୁଳି ଠାରୁ ସମ୍ବାଦ ପାଇଲା ପରେ କାଳ ବିଳମ୍ବ ନ କରି ଛୁଟିଗଲି କାରା କକ୍ଷ ମଧ୍ୟେ। କଳେ ବଳେ କୌଶଳେ ଦେବକୀ କୋଳରୁ ନେଇ ଆସିଲି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ। ହେଲେ ଏ କି ଆଶ୍ଚର୍ଯ୍ୟ ମହାମନ୍ତ୍ରୀ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ନୁହଁ କନ୍ୟା। ସେ ପୁତ୍ର ହେଉ ଅଥବା କନ୍ୟା ହେଉ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହେଉଛି କଂସର କାଳକଣ୍ଟକ। ତେଣୁ ଆକର୍ଷି ବେଣୀ ବାହୁରେ କନ୍ୟା ଗୋଡ଼ ଧରି ଦର୍ପଣ ଶିଳାରେ ପ୍ରହାର କରନ୍ତେ ହଠାତ୍ ଉଡ଼ିଗଲା ଗଗନ ମଣ୍ଡଳେ ଏବଂ ଖଣ୍ଡା ଖର୍ପର ଘାତି ମା ଦୁର୍ଗା ରୂପରେ ଆବିର୍ଭାବ ହୋଇ କହିଗଲା ଶୂନ୍ୟ ମହାକାଶେ କେତେଟା ଅକ୍ଷର। ରେ ରେ କଂସ, ଯିଏ ତୋତେ ବଧିବ ସେ ବଢୁଛି ଗୋପରେ, 8 ବର୍ଷ ବିନାଶିବ ଆସି ମଥୁରାରେ। କିଏ ସେ ବାଳକ? ଭାଦ୍ରବ ମାସ କୃଷ୍ଣ ଅଷ୍ଟମୀ ତିଥି ଅର୍ଦ୍ଧରାତ୍ରିରେ ଗୋପନଗ୍ରେ କାହା ଗୃହେ ଜନ୍ମ ନେଇଅଛି କଂସାସୁର ଶତ୍ରୁ? କହିଗଲେ ଦେବର୍ଷି ନାରଦ, ଗୋପନଗ୍ରେ ଭାଦ୍ରବ ମାସ କୃଷ୍ଣ ଅଷ୍ଟମୀ ତିଥି ଅର୍ଦ୍ଧରାତ୍ରିରେ ନନ୍ଦରାଜା ଗୃହେ ଜନ୍ମ ନେଇଅଛି ଏକ ଶିଶୁପୁତ୍ର। ତେଣୁ ଆଦେଶ ଦେଲି ପୁତନାକୁ ମୁହିଁ, ଯା ପୁତନା, ତୋ ସୁନ୍ଦରୀ ରୂପକୁ ପରିତ୍ୟାଗ କରି ରାକ୍ଷସୀର ରୂପକୁ କରିବୁ ଧାରଣ। ତୋ ସ୍ତନ ଯୁଗଳରେ ଉତ୍କଟ ଗରଳ ଭରି ଦେଇ ଯିବୁ ତୁହି ମଥୁରାରୁ ଗୋପ, ସ୍ତନ୍ୟପାନ କରେଇବୁ ଗୋପର ଗୋପାଳେ, ଆଉ ତୋ ସ୍ତନରୁ କଲେ କ୍ଷୀର ପାନ ଶଯ୍ୟାଶାୟୀ ହେବ ସେହି ନନ୍ଦର ନନ୍ଦନ। ନନ୍ଦ ରାଜା, ଗୋପନ ରଖିବି ଆଉ ପୁରାଣ ପୃଷ୍ଠାରେ, ଧ୍ୱଂସ ଧ୍ୱଂସ ହେବ ଗୋପପୁର ପ୍ରଚଣ୍ଡ ଅନଳେ। ଜଳି ଉଠ, ଜଳି ଉଠ ବୈଶ୍ୱାନର ସହସ୍ର ଶିଖାରେ। ହେ ଇଷ୍ଟ ଦେବ ପ୍ରଭଞ୍ଜନ, ଯୋଗ ଇନ୍ଧନ, ଧ୍ୱଂସ ହେଉ ଗୋପପୁର, ଧ୍ୱଂସ ହେବେ ନନ୍ଦର ନନ୍ଦନ। ବିଶ୍ୱ ପ୍ରସିଦ୍ଧ 70ତମ ଧନୁଯାତ୍ରାରେ ମୋର ବିଶ୍ୱବାସୀମାନଙ୍କୁ, ଆବାଳ ବୃଦ୍ଧ ବନିତାଙ୍କୁ ମୁଁ ଏହି ବାର୍ତ୍ତା ପ୍ରେରଣ କରୁଛି, ଯୁଗ ଯୁଗ ପାଇଁ ଧର୍ମର ଜୟ ଏବଂ ପାପର କ୍ଷୟ।
ତା ସହିତ ପିତା ପ୍ରତି ପୁତ୍ରର କର୍ତ୍ତବ୍ୟ କ'ଣ, ଭଉଣୀ ପ୍ରତି ଭାଇର କର୍ତ୍ତବ୍ୟ କ'ଣ ଏବଂ ନବଧା ଭକ୍ତି। କୃଷ୍ଣ ପ୍ରାପ୍ତି ହେଲେ ନବଧା ଭକ୍ତି ହୁଏ ଆବଶ୍ୟକ, କିନ୍ତୁ ମୁଁ କଂସ ଦଶଧା ଭକ୍ତି ପ୍ରୟୋଗ କରି ମୁଁ କୃଷ୍ଣ ପ୍ରାପ୍ତି ହେବି। ଏ ହେଉଛି ମୋର ମଥୁରାବାସୀକୁ ସନ୍ଦେଶ।
ଇଏ ଥିଲେ ବରଗଡ଼ ପ୍ରସିଦ୍ଧ ଧନୁଯାତ୍ରା ମହାନାୟକ ମହାରାଜ କଂସ ଶ୍ରୀଯୁକ୍ତ ଭୁବନେଶ୍ୱର ପ୍ରଧାନ। ସେ ବରଗଡ଼ ବାସିନ୍ଦା, ମଥୁରା ନଗରୀକ ବାସିନ୍ଦାଙ୍କୁ ସେ କହୁଥିଲେ କିପରି ଏ ବର୍ଷର ଧନୁଯାତ୍ରା ପ୍ରସିଦ୍ଧ ହେବ ଏବଂ କିପରି ଭାବେ ଲୋକ ଏନ୍ଜୟ କରିବେ। କଲ୍ୟାଣ ମଣ୍ଡପ ବରଗଡ଼ରୁ ହରିଶ କୁମାର ଭୋଇ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।